ଶ୍ରବଣ କରି ମୋ କର୍ଣ୍ଣ ପବିତ୍ର ହେଇଗଲା। ଏଇ ଗୋଟାଏ ଠୋ ଶବ୍ଦ ଶୁଣିବା ପାଇଁ ମୁଁ କେତେବେଳୁ ଅପେକ୍ଷା କରି ଏଠି ବସିଛି। ଯୋଉ କାମ ଆଜି ପର୍ଯ୍ୟନ୍ତ ଗୋଟାଏ ରଜା କରିପାରୁନଥିଲା, ଆଜି ସେଇ କାମ ତା ସୈନିକ କରି ଦେଖେଇଦେଲା। ତଣ୍ଟି।
You are great, MLA Saheb, you are great. ତମ ବୁଦ୍ଧି ଠିକ କାମ ଦେଇଛି। ମୁଁ ତ କେବେ ବି ଭାବିନଥିଲି ସେ ପାଗେଳି ଦୁର୍ଗା ତା ନିଜ ହାତରେ ତା ଭଉଣୀକୁ ମାରିବ ବୋଲି। କିନ୍ତୁ ଏମଏଲଏ ସାହେବ, ମତେ ଏବେ ବି ସନ୍ଦେହ ହଉଛି। ଚାଲନ୍ତୁ ନା, ଆମେ ନିଜେ ଯାଇ ଥରେ ଦେଖିଦବା ଦରକାର କି ସତକୁ ସତ ସେ ପାଗେଳି ଦୁର୍ଗା ତା ଭଉଣୀକୁ ମାରିଛି ନା ଆଉ କାହାକୁ ମାରିଛି।
ନୈନା, ମନରେ ସନ୍ଦେହ କିଛି ରଖ ନାହିଁ। ମୋ ହିସାବ କହୁଛି ଗୁଳି ସ୍ତୁତି ଦେହରେ ହିଁ ବାଜିଛି।
ତାପରେ ବି ପ୍ରକୃତରେ ଗୁଳି କାହା ଦେହରେ ବାଜିଛି ଆମେ ନିଜେ ଯାଇ ଦେଖିଦବା ଉଚିତ।
ଯିବା ଯିବା, ବ୍ୟସ୍ତ କାହିଁକି? ନୈନା, ଶିକାରୀ ଆଉ ଶିକାର ଭିତରେ ଗୋଟେ ଅଜବ ସମ୍ପର୍କ ଥାଏ। ଶିକାରୀ ଦିନ ରାତି ପ୍ରତ୍ୟେକ ମୁହୂର୍ତ୍ତରେ ଜଗି ବସିଥାଏ ଶିକାରକୁ ଶିକାର କରିବା ପାଇଁ। ଆଉ ଯେତେବେଳେ ସିଏ ତା ଶିକାରକୁ ଶିକାର କରିବାରେ ସଫଳ ହୁଏ, ସେତେବେଳେ ତାକୁ ଗୋଟିଏ ଅଲଗା ପ୍ରକାରର ଆନନ୍ଦ ଆସେ। କିନ୍ତୁ ଶିକାର ମରିଗଲା ପରେ ଶିକାରୀ ମନରେ ଗୋଟେ ପ୍ରକାରର ଅଜବ ଦୁଃଖ ଆସେ। ଶିକାର ତ ମରିଗଲା, ଏବେ ଶିକାରୀ କାହା ବିଷୟରେ ଚିନ୍ତା କରିବ? ମୋ ଅବସ୍ଥା ଏବେ ଠିକ ସେମିତି ନୈନା। ସ୍ତୁତି ବିଚାରୀ ମରିଗଲା ପରେ ମୁଁ ଆଉ ଶିକାରୀ ଶିକାର ଖେଳ କାହା ସହିତ ଖେଳିବି? ମତେ ଏବେ ସେ ବିଚାରୀ ପାଇଁ ବହୁତ ଦୁଃଖ ଲାଗୁଛି ନୈନା। ଯାହା ହେଲେ କେହି ତ ଜଣେ ଥିଲା ଯାହା ପାଇଁ ମତେ ଚିନ୍ତା କରିବାକୁ ପଡୁଥିଲା।
Wait, wait, wait. Doctor, doctor, ମୋ ସେନ୍ସ ଯିବା ପୂର୍ବରୁ କି ମୋ ଜୀବନ ଯିବା ପୂର୍ବରୁ ମତେ ବହୁତ ବଡ଼ ଗୋଟେ ଜରୁରୀ କାମ କରିବାର ଅଛି। ଆପଣ ଟିକେ ମତେ ହେଲ୍ପ କରନ୍ତୁ ପ୍ଲିଜ।
ଦେଖନ୍ତୁ, ଆପଣଙ୍କ କଣ୍ଡିସନ ବହୁତ ସିରିୟସ୍। ଆମେ ଅଯଥାରେ ସମୟ ନଷ୍ଟ କରିବା ଉଚିତ ହେବ ନାହିଁ। ଆପଣଙ୍କ ଦେହରେ ଯେଉଁ ଗୁଳି ବାଜିଛି, ସେଥିରୁ ବିଷାକ୍ତ ରିଆକ୍ସନ ଆପଣଙ୍କ ଶରୀରରେ ବଢ଼ିବାରେ ଲାଗିଛି। ତେଣୁ ଆପଣଙ୍କ ଜୀବନ ପ୍ରତି ବିପଦ ଅଛି।
ନାଇଁ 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 ନାଇଁ, ପ୍ଲିଜ ପ୍ଲିଜ, ମତେ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ।
ଦୁର୍ଗା, ଦୁର୍ଗା, ତୁ କଣ କଲୁ ଆଜି? ହେ ଭଗବାନ, ଦୁର୍ଗା, ତୋତେ ତିନି ପୁରୁଷ ଜାଗା ମିଳିବ ନାହିଁ। ତୋ ନିଜ ଭଉଣୀ ଥିଲା ସିଏ, ତୁ କଣ କଲୁ? ତାକୁ ମାରିଦେଲୁ। ଗଲା ଗଲା ଗଲା, ଭାରତୀ ପରିବାରର ମାନ ସମ୍ମାନ ଇଜ୍ଜତ ସବୁ ତଳେ ପଡ଼ିଗଲା। ହେ ଭଗବାନ, ହେ ଦୁର୍ଗା, ତୁ କେଡ଼େ ବଡ଼ ପାପ କଲୁ।
ଆମକୁ ଏଠୁ ଫୋନ୍ ଯାଇଥିଲା ଯେ ଆପଣଙ୍କ ଘରେ କୁଆଡ଼େ ଗୋଟେ ମର୍ଡର ହେଇଯାଇଛି।
ଥାନାକୁ ମୁଁ ଫୋନ କରିଥିଲି, ମୋ ସାନ ବୋଉ ଦୁର୍ଗା ମୋ ବଡ଼ ବୋଉ ସ୍ତୁତିକୁ ମର୍ଡର କରିଛି।
ଇଏ ଆପଣ କ'ଣ କହୁଛନ୍ତି ସାର୍?
ସାନ ଭଉଣୀ ବଡ଼ ଭଉଣୀକି ଗୁଳି କରି ମର୍ଡର କରିଦେଇଛି, କିନ୍ତୁ ସେ ଦି ଭଉଣୀଙ୍କ ଭିତରେ ଭଲ ସମ୍ପର୍କ ଥିଲା ତ?
ଭଲ ଥିଲା, କିନ୍ତୁ ଏଇ କିଛି ଦିନ ହେଲା ସେ ଦି ଭଉଣୀଙ୍କ ଭିତରେ ଜମା ଭଲ ପଡୁନଥିଲା। କେତେ ବୁଝେଇଲି, କେତେ ବୁଝେଇଲି, ଆରେ ସିଏ ତ ବଡ ଭଉଣୀ, ତା କଥା ଟିକେ ଶୁଣୁ, ଶୁଣିଲା ନାହିଁ ଆଜ୍ଞା, ଶୁଣିଲା ନାହିଁ। ତା ଜିଦ୍ରେ ସେ ଅଟଳ ରହିଲା, ଶେଷରେ ତାକୁ ମାରିଦେଲା। କଣ କରିବି ମୁଁ? ମୋ ଅନୁପସ୍ଥିତିରେ ଏସବୁ ଘଟିଛି। ନାଁ ପକେଇଦେଲା, ଇନ୍ଦ୍ରଜିତ ମହାରଥୀ ପରିବାରର ନାଁ ତଳେ ପକେଇଦେଲା ଆଜ୍ଞା।
ସାର୍, ଇଏ ହେଉଛି ସେଇ ମର୍ଡର ୱେପନ୍ ଯୋଉଥିରେ କି ଦୁର୍ଗାର ଫିଙ୍ଗର ପ୍ରିଣ୍ଟ ଅଛି। ଆଉ ଏଇଠି ଏବେ ବି ବ୍ଲଡ ପଡ଼ିଛି, ଯୋଉଟା କି ଏଯାଏ ଶୁଖିନି, ତାଜା ଅଛି।
ଓ, I am sorry. କୁଆଡ଼େ ଗଲେ ଆପଣଙ୍କ ସାନ ବୋଉ?
ସାର୍, ସେ ଏବେ ଏପଟେ ମାନେ ଉପରେ ଷ୍ଟୋର ରୁମ୍ ଆଡ଼କୁ ଯାଇଛି।
ଆସନ୍ତୁ, ମୁଁ ଆପଣଙ୍କୁ ଷ୍ଟୋର ରୁମ୍ ଦେଖେଇ।
ଆରେ ଦେଖି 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 ଦେଖି, ଆରେ ବାह,
ଆରେ ଆରେ ଦେ ଦେ ମତେ।
ଆରେ ବାह, ବହୁତ ବଢିଆ ହେଇଛି ଏଇଟା। ଏ ତମେ ବନେଇଛ?
ହଁ,
ବଢିଆ ବନେଇଛ ତମେ ଏଇଟା। ତମେ ବନେଇଛ ନା? ବଢିଆ ହେଇଛି, ବଢିଆ ହେଇଛି।
ସତରେ?
ହଁ, ବଢିଆ ହେଇଛି ସତରେ।
Thank you, thank you, thank you.
ତମକୁ କଣ ଗୁଡ଼ିଆ ପସନ୍ଦ କି?
ହଁ, ମତେ ତ ଗୁଡ଼ିଆ ବହୁତ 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 ପସନ୍ଦ।
ବହୁତ ପସନ୍ଦ? ହଁ, ତାହେଲେ ଠିକ ଅଛି, ମୁଁ ତମକୁ ଦିନେ ଡିଜନିଲ୍ୟାଣ୍ଡ ବୁଲିବା ପାଇଁ ନେଇଯିବି। ଖୁସି?
ଡିଜନିଲ୍ୟାଣ୍ଡ?
ହୁଁ।
ସେଇଠି କଣ ବହୁତ ବହୁତ ସାରା ଗୁଡ଼ିଆ ମିଳନ୍ତି?
ଆରେ ସେଠି ଢେର ସାରା ଗୁଡ଼ିଆ ଅଛି।
ହଁ,
ତମେ ଯଦି ସେ ଜାଗାକୁ ଥରେ ଯିବ ନା, ଆଉ ତମକୁ ଆସିବା ପାଇଁ ଇଚ୍ଛା ହବନି। ସେଠି କିଏ କିଏ ଅଛନ୍ତି ଜାଣିଛ?
କିଏ?
ସେଠି ମିକି ମାଉସ ଅଛି, ମିନି ମାଉସ ବି ଅଛି, ଆଉ କିଏ କିଏ କହିଲ? Quack quack quack, Donald Duck ବି ଅଛି।
ଆରେ ବା, ତାହେଲେ ତ ବହୁତ ବଢିଆ ହେଲା।
ବହୁତ।
ଗୋଟେ କାମ କର ନା, ତୁ ମତେ ସେଠି ନେଇକି ଚାଲ ଏବେ।
ହଁ, ରୁହ ରୁହ ରୁହ, ଆରେ ଶୁଣ, ପଡ଼ିଯିବ ଏବେ।
ଚାଲ ଚାଲ ଚାଲ। ହଁ, ଏବେ
ଶୁଣ ଶୁଣ, ରୁହ ଟିକେ, ଶୁଣ ମୋ କଥା, ତମେ ଏତେ ଜିଦି କରନି। ଏବେ ହେଇପାରିବନି।
ଏବେ ହେଇପାରିବନି?
ନା,
କାହିଁକି? ନା ନା, ତୁ ଏବେ ଯିବାର ଅଛି।
ଏବେ ନା, ଏବେ ନାଇଁ, ଏବେ କେମିତି ହବ?
ଏବେ ଏବେ ଏବେ।
ସେଇଟା କଣ ଆମ ଘର ପଛପଟେ ହେଇଛି ନା କଣ ଯେ? ସେଠିକି ଯିବା ପାଇଁ ପ୍ଲାନିଂ କରିବାକୁ ପଡିବ, କେତେ କଣ ଅଛି ସିଷ୍ଟମ। ଆଚ୍ଛା ଶୁଣ, ମୁଁ ତମକୁ ପ୍ରମିସ କରୁଛି, ମୁଁ ତମକୁ ଡିଜନିଲ୍ୟାଣ୍ଡ ଦିନେ ନା ଦିନେ ବୁଲିବା ପାଇଁ ନେଇଯିବି। ଖୁସି?
ତୁ ସତ କହୁଛୁ?
ପ୍ରମିସ।
ହଁ, ସେ ବଦମାସ ପିଲା କଣ କହୁଥିଲା? ଡଲ୍ ହାଉସ୍। ହେଲେ ଯିବି କେମିତି ମୁଁ? Uncle, uncle.
ମଣିଷ ଏଠି ଟେନସନରେ ଏପଟ ସେପଟ ହେଉଛି, ଆଙ୍କୁ ହାଇ ଆସୁଛି। ରାତି ଅଧ ହେଲାଣି, ଯଦି ପ୍ରୋବ୍ଲେମ ହଉଛି ତାହେଲେ ଶୋଇବ ଯାଅ। ମୋର ନିଦ ହଜିଗଲାଣି, ଆଙ୍କୁ ନିଦ ଲାଗୁଛି।
ନାଇଁ, ମୁଁ ସେଥିପାଇଁ ହାଇ ମାରିନି। ମତେ ନିଦ ବି ଲାଗୁନି, ବାସ୍ ଟିକେ ଟାୟାର୍ଡ ହେଇଛି।
ଟାୟାର୍ଡ ନା ଛେନା ଗୁଡ଼। ସେ ଦୁର୍ଗା କୁଆଡ଼େ ଗଲା, କ'ଣ କଲା, କୋଉଠି ରହିଲା, ତାର କିଛି ଖୋଜ ଖବର ନାହିଁ। ମଣିଷ ଅଛି ଦୁନିଆ ଟେନସନରେ ବୁଲୁଛି,
ନିଦ ଲାଗୁଛି। ମୁଁ ଦେଖୁଛି ତମମାନଙ୍କର କିଛି ଟେନସନ ହିଁ ନାହିଁ।
ଏମଏଲଏ ସାହେବ, ତମେ ଏମିତି ଟେନସନ କାହିଁକି ହଉଛ? ପୋଲିସ ତ ଦୁର୍ଗାକୁ ଖୋଜୁଛି। ତମେ ଟେନସନ ହେଲେ ଦୁର୍ଗା ପଳେଇ ଆସିବ କି? ନାଇଁ ନା। ପୋଲିସ ଦୁର୍ଗାକୁ ଯେମିତି ହେଲେ ଯୋଉଠି ବି ହେଲେ ଖୋଜିକି ନେଇକି ଆସିବ। ତମେ ଟିକେ ଶାନ୍ତ ହୁଅ।
ମା ଅଭିକୁ କାହିଁକି ଫୋନ କରୁଛନ୍ତି?
ଅଭି, ଅଭି, ମୁଁ ଯାହା କହୁଛି ମନ ଦେଇକି ଶୁଣ। ଏଠି ବହୁତ ବଡ଼ ସମସ୍ୟା ହେଇଯାଇଛି। ତୋ ବାବା ଦୁର୍ଗା ପଛରେ ପୋଲିସ ଲଗେଇଛନ୍ତି। ସ୍ତୁତିକୁ ସେ ମର୍ଡର କରିଛି ବୋଲି ସେ ପୋଲିସକୁ କହିଛନ୍ତି। ଆଉ ସେଇ ଡରରେ ନା ଦୁର୍ଗା ଘର ଛାଡ଼ିକି ଚାଲି ଯାଇଛି। ତୁ ଗୋଟେ କାମ କର ବାବା, ପୋଲିସ ଯାଇକି ତାକୁ ଆରେଷ୍ଟ କରିବା ପୂର୍ବରୁ ତାକୁ ଯାଇକି ବଞ୍ଚା। ଶୁଭୁଛି ମୋ କଥା? ଜଲ୍ଦି ଯା ବାବା, ଆମ ପାଖରେ ସମୟ ବହୁତ କମ୍ ଅଛି। ଫୋନ ରଖୁଛି।
ଇଏ ବାବା ବି ନା ହାତ ଧୋଇକି ମୋ ଛୁଆ ପଛରେ ପୁରା ପଡ଼ିଛନ୍ତି। ଆରେ ଭାଇ, ସ୍ତୁତି ମରି ନାହାନ୍ତି, କିନ୍ତୁ ଦୁର୍ଗା ସ୍ତୁତିକୁ ମାରିଛି ବୋଲି ତା ପଛରେ ପୋଲିସ ଲାଗି ସାରିଲେଣି। ପ୍ରଥମେ ସେ ସ୍ତୁତି ପେଟରେ ମୋ ଛୁଆକୁ ରଖେଇଦେଲେନି, ଆଉ ଏବେ ଲାଗିଲାଣି ଦୁର୍ଗା ପେଟରେ ବଢୁଥିବା ଛୁଆକୁ ବି ସେ ଆଉ ଏ ଦୁନିଆରେ ରଖେଇଦେବେନି। ନା ନା ନା, ମତେ କିଛି ଗୋଟେ କରିବାକୁ ପଡ଼ିବ।
ମା, ତୁ କିଛି କହୁନୁ କାହିଁକି? ତୁ କଣ ମତେ ତୋ ପାଖରେ ଆଶ୍ରୟ ଦେବାକୁ ଚାହୁଁନୁ? କିଛି ତ କହ। କଣ? ଓହୋ, ଆଚ୍ଛା ଆଚ୍ଛା, ବୁଝିଲି ବୁଝିଲି। ବାବା ଯେମିତି ମୋ ପାଇଁ ମୌନ ବ୍ରତ ରଖିଥିଲେ, ତୁ ବି ଠିକ ସେମିତି ମୌନ ବ୍ରତ ରଖିଛୁ ନା? ହେଲେ ବାବା ତ ମତେ ସବୁ ଲେଖିକି କହିଦଉଥିଲେ। ତୁ ଗୋଟେ କାମ କର, ତୁ ନା ମତେ ଇଶାରାରେ ବୁଝେଇ ଦେ ଯେ ତୁ ମତେ ଆଶ୍ରୟ ଦେବାକୁ ଚାହୁଁଛୁ ନା ନାହିଁ। ମା, ଯଦି ତୋ ହାତରେ ଏ ଫୁଲ ଆସି ମୋ ହାତରେ ପଡିବ, ତାହେଲେ ମୁଁ ଜାଣିବି ଯେ ତୁ ମତେ ତୋ ପାଖରେ ଆଶ୍ରୟ ଦେବାକୁ ଚାହୁଁଛୁ। ହେଲେ ତୁ ଯଦି ମତେ ଆଶ୍ରୟ ନ ଦବୁ, ତା ଛଡା ମୋ ପାଖରେ ଆଉ କୌଣସି ରାସ୍ତା ବି ନାହିଁ ମା। ହଉ, ମୁଁ ତାହେଲେ 1ରୁ 10 ଯାଏଁ ଗଣୁଛି। 1, 2, 3, 4, 5, 6, 7, 8, 9। ମା, 9 ହେଇଗଲାଣି। ଏଯାଏଁ ମୋ ହାତରେ ଫୁଲ ଆସିକି ପଡିନି। ତୁ କଣ ମତେ ତୋ ପାଖରେ ଆଶ୍ରୟ ଦେବାକୁ ଚାହୁଁନୁ? ମୁଁ ଆଗକୁ ଆଗକୁ ଗଣୁଛି। 9 ଅଧେ, 9 ଗଇଁଠେ। ମା, 9 ସରିବାକୁ ଆସିଲାଣି। 10। ମା, 10। ମା, ମା, ତୁ କଣ ଚାହୁଁନୁ ମୁଁ ତୋ ପାଖରେ ରୁହେ ବୋଲି? ତୁ ମତେ ତୋ ପାଖରେ ଆଶ୍ରୟ ଦେବାକୁ ଚାହୁଁନୁ ମା? ଫୁଲ, ଫୁଲ ମୋ ହାତରେ, ମୋ ହାତରେ ଫୁଲ। ତା ମାନେ ତୁ ମତେ ତୋ ପାଖରେ ଆଶ୍ରୟ ଦେବାକୁ ଚାହୁଁଛୁ? ଏଯାଏଁ ତ ମୁଁ ପୁରା କାଉଣ୍ଟ ବି କରିନଥିଲି, ମୁଁ 100 କହି ମାନେ 10 କହିନଥିଲି।
ଆଚ୍ଛା, ଏବେ ତାହେଲେ ମୁଁ ବୁଝିଲି, ଭାଉଜ ମୋତେ କିଛି ଗୋଟେ କହିବାକୁ ଚାହୁଁଥିଲେ, କିନ୍ତୁ ଭାଇ ଚାହୁଁନାହାନ୍ତି ଯେ ଭାଉଜ ସେ କଥା ମୋତେ କୁହନ୍ତୁ, ସେଇଥିପାଇଁ ସେ ମୋତେ ଅଟକେଇଲେ। ବୁଝିଲି। ଆଚ୍ଛା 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 ଆଚ୍ଛା। ଓହୋ, ହଁ, ମନେ ପଡ଼ିଲା, ସେଦିନ ଛାତ ଉପରେ ବି ଭାଉଜ ମୋତେ କ'ଣ ଗୋଟେ ଗୁରୁତର କଥା କହିବେ ବୋଲି କହୁଥିଲେ, କିନ୍ତୁ ଭାଇ ଆସିଲାରୁ ସେ ଆଉ କହିପାରିଲେନି। କ'ଣ ସେ ଗୁରୁତର କଥା? ଭାଉଜ କ'ଣ କହିବାକୁ ଚାହୁଁଥିଲେ ମୋତେ? ମୋତେ ଯେମିତି ହେଲେ ଜାଣିବାକୁ ପଡ଼ିବ।
ମୁଁ ବି ଚାହିଁଲେ ଏ ବ୍ରତ ରଖିପାରିବି?
ହଁ, କାହିଁ କରିପାରିବିନି, କରିପାରିବୁ। କିନ୍ତୁ ତା ପାଇଁ ତତେ ନୂଆ ଶାଢ଼ୀ ପିନ୍ଧିବା ପାଇଁ ହବ, ମୁଣ୍ଡରେ ଓଢ଼ଣା ଦେବା ପାଇଁ ହବ, ମଥାରେ ସିନ୍ଦୁର ପିନ୍ଧିବା ପାଇଁ ହବ, ଆଉ ବେଦୀରେ ବସିକି ହାତରେ ହାତ ଛନ୍ଦିକି ହାତ ଗଣ୍ଠି ପକେଇବା ପାଇଁ ହବ। କାହିଁ କହିଲୁ, ଏଇ ଯୋଉ ବ୍ରତଟା ନୁହେଁ କି, ଏଇଟା ବିବାହିତ ନାରୀ ମାନେ କରନ୍ତି। ତୁ ବାହା ହେଇଯା, ତାପରେ ତୁ ଆରାମସେ କରିବୁ ଏ ବ୍ରତ।
କାହିଁକି ବ୍ରତ କରିବା ପାଇଁ ମୁଁ ଏସବୁ କାହିଁକି କରିବି?
କାହିଁ କରିବୁନି? ଏଇଟା ହଉଛି ଏଇ ବ୍ରତର ନିୟମ, ବୁଝିଲୁ? ବିବାହିତ ନାରୀ ମାନେ ଏଇଟା କରନ୍ତି। ଆଚ୍ଛା, ଗୋଟେ କଥା କହ, ତୁ କୋଉଠି ଦେଖିଛୁ ନା ଆମକୁ ଠିକ କରିବା ପାଇଁ ପଡେ? ମାନେ ତୁ ଯଦି ଦେଖିଛୁ ତାହେଲେ ଆମକୁ କହିଦେ, ଆମେ ତାର ତା ସାଙ୍ଗରେ ବାହାଘର କରିଦେବୁ। ନହେଲେ ବୋଉ, ମୁଁ କଣ କହୁଛି, ସେ ଯୋଉ ଆମ ଘର ଫ୍ରଣ୍ଟରେ ଗୋଟେ ପାନ ଦୋକାନୀଟା ନାହିଁ, ମୁଁ କଣ କହୁଛି, ଖାଲି ଆଖି ଟିକେ କଣା, ଚଳେଇଦବା ନା କଣ କହୁଛୁ? ହଁ।
ଦେଖ ନା ଦିଦି ମତେ କେମିତି ଚିଡଉଛି, ତାକୁ କହିଦେ ଯଦି ମୁଁ ରାଗିବି ତାହେଲେ ଭଲ ହବନି।
ଓ, ମୁଣ୍ଡ ଖରାପ, କଣ କରିବୁ ବା ତୁ?
ଆରେ ତୁ ରାଗୁଛୁ ହିଁ କାହିଁକି? ସେ ପରା ତତେ ଚିଡଉଛି। ତତେ କଣ କଥା କହି ଆସୁନି? ତୁ ବି ସେମିତି କହୁନୁ।
ଦେଖିଲୁ ତ, ଦେଖିଲୁ ତ, ବୋଉ କଣ କହିଲା ଶୁଣିଲୁ ତ? ହଁ, ତୁ ଆଗ ନିଜ କଥା ଚିନ୍ତା କରେ। ସେ ଯୋଉ କହୁନୁ, ସେ ଯୋଉ ବୁଢା କଣା, ତୋ ନିଜ ପାଇଁ ଠିକ କରିଦେ, ବହୁତ ବଢିଆ ହବ।
ସ୍ତୁତି, ସ୍ତୁତି, କଣ କରୁଛୁ? ଛାଡେ, ଛାଡ ତାକୁ।
ଗୋଟେ କହିଲା କଣ ବାହା ପାଇଁ ମତେ।
ଆରେ ଆରେ, ସେମିତି ହୁଅନି। ମାର୍ଗଶିର ମାସ ଗୁରୁବାର, ଲକ୍ଷ୍ମୀ ଠାକୁରାଣୀ ବସିଛନ୍ତି, ତମେ ଦି ଜଣ ଏମିତି କଜିଆ ଲାଗିଲ?
ନନା, ନନା।
ଆରେ କଣ ହେଲା?
ଦେଖ ନା ଦିଦି ମତେ କେମିତି ଚିଡଉଛି, ଆମ ଚୁଟି ବି ଟାଣୁଛି, ଆଉ ବୋଉ ଏ ସବୁ ଦେଖି ତାକୁ କିଛି ବି କହୁନି, ଗୋଟେ ତା ସାଇଡ ନଉଛି।
ଓହୋ, ହେଲା। ଆରେ ବୋଉ ସିନା ତା ସାଇଡ୍ ନଉଛି, ହେଲେ ତୋ ସାଇଡ୍ ପରା ମୁଁ ଅଛି।
ଛାଡ଼ ମତେ।
କୁଆଡ଼େ ଯାଉଛ ତମେ?
ସତ କହିବାକୁ, ଅଭିକୁ ସବୁ ସତ କଥା କହିବା ପାଇଁ।
ତମେ ପାଗେଳି ହେଇଗଲଣି, ତମ ମୁଣ୍ଡ କାମ କରୁନି। ତମେ ଆଗରୁ ଯୋଉ କଥା କହୁଥିଲ ସେ କଥା ପୁଣି କହୁଛ। ତାମାନେ ତମେ ଯୋଉ ମତେ କହିଥିଲ ଦୁର୍ଗାର ଛୁଆକୁ ତମ ଛୁଆ କରିବ, ସେ ସବୁ କଥା ମିଛ? ହଁ।
ମିଛ ଥିଲା ସବୁ। କାଇଁ ଫାଟୁଛି? କଷ୍ଟ ହଉଛି? ଏ ମିଛ କପଟ, ଏ ଛଳନା, ଏତେ ସବୁ ମୁଁ ତମ ଫ୍ୟାମିଲିରେ ଶିଖିଛି। ଭାରତୀ ଫ୍ୟାମିଲିର ବୋହୂ ହେଲା ପରେ ହିଁ ଶିଖିଛି ଏସବୁ। ସବୁବେଳେ ମୋ ଫ୍ୟାମିଲି ସହିତ ତମେ ଆଉ ତମ ବାବା ସବୁବେଳେ ମୋ ଫ୍ୟାମିଲି ଆଉ ମୋ ଭଉଣୀ ସାଙ୍ଗରେ ଛଳ କପଟ କରି ଆସିଛ। ଏବେ ମୁଁ ସେୟା କରେ ତମକୁ କାହିଁ ବାଧୁଛି? ଆଉ ତମକୁ?
ଆଚ୍ଛା, ଯା,
ତମେ ଯାଅ, ସତ କଥା ଜଣେଇବାକୁ ଯାଉଛ, ଯାଅ। ଅଭିକୁ ତମେ ସତ କଥା ଜଣେଇ ଦିଅ, ମୋ ବାବାଙ୍କୁ ଜଣାଉଛି। ତମର ଯିବା କ'ଣ ଦରକାର? ଫୋନ୍ ଅଛି, ମୋ ବାବାଙ୍କୁ ଫୋନ୍ କରିକି ଜଣେଇ ଦେଉଛି, ତମେ ଅଭିକୁ ଫୋନ୍ କରିକି ଜଣେଇଦବ। ଆଉ ତାପରେ ତମ ଭଉଣୀ ଆଉ ତା ପେଟରେ କରୁଥିବା ଛୁଆର ଅବସ୍ଥା ଯାହା ହବ, ମତେ ସେସବୁ କଥା ତମକୁ ଜଣେଇବା କିଛି ଦରକାର ନାହିଁ, ତମେ ବୁଝିଯିବ। ବାବା,
ଏତେ ସକାଳୁ ଫୋନ କରିକି କାହିଁକି ଡିଷ୍ଟର୍ବ କରୁଛୁ?
ବାବା, ମୁଁ ତମକୁ ଡିଷ୍ଟର୍ବ କରୁନି, ତମକୁ ଗୋଟେ ଜରୁରୀ କଥା ଜଣେଇବାର ଅଛି। ହଁ ବାବା, ବହୁତ ଜରୁରୀ କଥା ଅଛି। ଆଉ ସେ କଥାଟା ହଉଛି ଦୁର୍ଗା ବିଷୟରେ।
ଦେଖ, ମୁଁ ଜାଣିଛି ତମେ ମୋ କଥା ଶୁଣି ରାଗରେ ଏମିତି ସବୁ କହୁଛ। ଟିକେ ଟିକେ ଶାନ୍ତ ହୁଅ, ରିଲାକ୍ସ ହୁଅ ଟିକେ। ମୁଁ କ'ଣ କହୁଛି କହିଲ, ଚାଲ ନା ଆମେ ସବୁକିଛି ଛାଡ଼ି ବହୁତ ଦୂରକୁ ପଳେଇବା, ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ କରିବା। ଏଟଲିଷ୍ଟ ଆମେ ଶାନ୍ତିରେ ତ ବଞ୍ଚିବା। ଏସବୁ ଆଉ ହଉନି ମୋ ଦ୍ୱାରା, ବହୁତ ହେଇଗଲା ଦୁର୍ଗା, ବହୁତ ହେଇଗଲା, ବାସ୍ ଆଉ ନୁହଁ। ପ୍ଲିଜ୍ ଚାଲ ତମେ ଏବେ ମୋ ସହିତ
ନାଇଁ ଅଭିନବ, ତମେ ଇଏ କ'ଣ କହୁଛ? କୁଆଡ଼େ ଯିବା ଆମେ? ମୁଁ ସେ ଇନ୍ଦ୍ରଜିତ ମହାରଥୀକୁ ଛାଡ଼ି କୁଆଡ଼େ ବି ଯିବିନି। ପ୍ରଥମେ ସେ ମୋ ପାଖରୁ ମୋ ନନାକୁ ଛଡ଼େଇ ଦେଲା, ଆଉ ଏବେ ମୋ ବୋଉକୁ ବି ମୋଠୁ ଛଡ଼େଇ ନେଲା। ଯଦି ମୁଁ ତା ପାଖରୁ ପ୍ରତିଶୋଧ ନ ନେଇ ଏଠୁ ଚାଲିଯାଏ, ତାହେଲେ ଉପରେ ଥାଇ ମୋ ନନା ଆଉ ବୋଉଙ୍କର ଆତ୍ମାକୁ କେବେ ବି ଶାନ୍ତି ମିଳିବନି। ନାଇଁ ଅଭିନବ, ମୁଁ ସେ ଇନ୍ଦ୍ରଜିତ ମହାରଥୀକୁ ଛାଡ଼ି ପାରିବିନି। ମୁଁ ତାଠୁ ପ୍ରତିଶୋଧ ନେବି, ନିଶ୍ଚୟ ନେବି, ସେ ଯାହା ବି ଯାଉନା କାହିଁକି।
ଦୁର୍ଗା ପ୍ଲିଜ, ତମେ ମୋ କଥା ଶୁଣୁନ କ'ଣ ପାଇଁ, ବୁଝୁନ କ'ଣ ପାଇଁ କହିଲ ମତେ? କ'ଣ ଏମିତି ଚାଲିଥିବ? ତମେ ତାଙ୍କଠୁ ପ୍ରତିଶୋଧ ନଉଥିବ, ସେ ତମଠୁ ପ୍ରତିଶୋଧ ନଉଥିବେ, ଏମିତି ଚାଲିଥିବ? କୁହ ମତେ, ଆଉ କେତେ ଦିନ ଏମିତି ଚାଲିବ? ମତେ ଖାଲି ଗୋଟେ କଥା କୁହ ଦୁର୍ଗା, ଏତେ ସବୁ କିଛି କରି ତମକୁ କ'ଣ ମିଳିଛି, କ'ଣ ପାଉଛ ତମେ ଏଥିରୁ? ହଁ, କିନ୍ତୁ ଥରେ ଭାବିକି ଦେଖ ଯେ ଏସବୁ କରି ତମେ କ'ଣ ହରେଇଛ ତମ ଜୀବନରେ, ତମେ କ'ଣ କ'ଣ ନ ହରେଇଛ ଦୁର୍ଗା। ମାଙ୍କୁ ହରେଇଛ, ତମ ନନାଙ୍କୁ ହରେଇଛ। ପ୍ଲିଜ ନା, ଯାହା ହବା କଥା ତ ହେଇସାରିଛି ନା, ଏବେ ଗୋଟେ ନୂଆ ଲାଇଫ ଷ୍ଟାର୍ଟ କରିବା ପ୍ଲିଜ। ଆଉ ହଉନି ମୋ ଦ୍ୱାରା, ପ୍ଲିଜ।
ନାଇଁ ଅଭିନବ, ପ୍ଲିଜ ପ୍ଲିଜ, ତମେ ଖାଲି ମତେ ଥରଟେ ଚାନ୍ସ ଦିଅ। ମୁଁ ସେ ଇନ୍ଦ୍ରଜିତ ମହାରଥୀ ପାଖରୁ ପ୍ରତିଶୋଧ ନେବି। ମୁଁ କେବଳ ତାଠୁ ପ୍ରତିଶୋଧ ନେବିନି, ବରଂ ମୁଁ ତା ପାଖରୁ ତା ଚୌକି, ତା ପାୱାର ସବୁ କିଛି ଛଡ଼େଇ ନେବି। ଖାଲି ଥରଟେ ଚାନ୍ସ ଦିଅ। ମୁଁ ତମକୁ ଆଉ କିଛି ବି କହିବିନି, କିନ୍ତୁ ଯଦି ଏଥର ମୁଁ ହାରିଯାଏ ତାହେଲେ ମୁଁ ତମକୁ ଆଉ କେବେ ବି ଅନୁରୋଧ କରିବିନି। ହେଲେ ଏ ସବୁ ପାଇଁ ମତେ ତମର ସାହାଯ୍ୟ ଦରକାର ଅଭିନବ। ପ୍ଲିଜ ପ୍ଲିଜ ମନା କରନି, ମତେ ଖାଲି ଥରଟେ ଚାନ୍ସ ଦେଇଦିଅ ପ୍ଲିଜ ପ୍ଲିଜ ଅଭିନବ, ପ୍ଲିଜ ମାନି ଯାଅ ପ୍ଲିଜ।
କ'ଣ କରିବ ବୋଲି ଭାବୁଛ?
ତମେ ମତେ ଖୋଜିବାକୁ କାହିଁକି ଯାଇନଥିଲ ବାବା? କୁହ, କାହିଁକି ଯାଇନଥିଲ?
କିଏ କହିଲା ମୁଁ ତତେ ଖୋଜିବାକୁ ଯାଇନଥିଲି ବୋଲି? ମୁଁ ତତେ ବହୁତ ଖୋଜିଛି ମା, ବହୁତ ଖୋଜିଛି। କୋଉଠି ଖୋଜି ଖୋଜି ପାଇଲିନି, ଶେଷରେ ଦୁନିଆ ଲୋକଙ୍କୁ ବି ଲଗେଇଲି ଖୋଜିବା ପାଇଁ। ଯାଅ, ଠାକୁରଙ୍କୁ କୋଟି କୋଟି ପ୍ରଣାମ। ମୁଁ ଏଇଠି ବସିକି ଆଉ ଟିକେ ଆଗରୁ ତୋରି କଥା ଭାବୁଥିଲି, ତୁ ଆସିକି ପହଞ୍ଚିଗଲୁ।
ହେଲେ ବାବା, ପୋଲିସ ତ ମତେ ଖୋଜୁଛି ନା, ମତେ ବହୁତ ଡର ଲାଗୁଛି। ପୋଲିସ ମୋ ପଛରେ ପଡିଛି। ତମେ ତାଙ୍କୁ କୁହ ନା ସେ ପଳେଇବେ ବୋଲି, ପ୍ଲିଜ ବାବା।
ବାବା, ଆମେ ମିଶିକି ଯୋଉ ଫିଲ୍ମ ଦେଖିଥିଲେ, ସେଠି କେମିତି ସେ ଝିଅ ତା ବାବାର ସବୁ ଦୋଷ ନିଜ ଉପରକୁ ନେଇଯାଏ ଆଉ ସବୁ ଭୁଲକୁ ନିଜେ ଭୁଲ କରିଛି ବୋଲି କୁହେ, ଠିକ ସେମିତି ତମେ ବି ଏ ଦୋଷ ନିଜ ଉପରକୁ ନେଇଯାଅ ନା ବାବା। ତମେ ସେ ପୋଲିସକୁ କହିଦିଅ ଯେ ଗୁଳି ମୁଁ ଚଲେଇନି, ଗୁଳି ତମେ ଚଲେଇଛ। ପ୍ଲିଜ ବାବା, ମତେ ବଞ୍ଚେଇ ଦିଅ ବାବା, ପ୍ଲିଜ ପ୍ଲିଜ ବାବା ପ୍ଲିଜ। ମୁଁ ଜାଣିଛି ତମେ ନା ସବୁଠୁ ଭଲ ବାବା ନା, ମୋ ପାଇଁ ଏତିକି ତ କରିପାରିବ ନା ବାବା? ବାବା, ତମେ ତ ମୋ ପାଇଁ କେତେ କଣ କରିଛ। ଯେତେବେଳେ ମୋ ଦେହ ଖରାପ ଥିଲା ତମେ ମୋର କେତେ ସେବା କରିଛ। ତମେ ମୋ ପାଇଁ ବ୍ରତ ରଖିଥିଲ, ତମେ ମୋ ପାଇଁ ମୌନ ବ୍ରତ ରଖିଥିଲ, ତମେ ମତେ ଖୁଆଇ ବି ଦେଇଛ। ତାହେଲେ ଆଜି କଣ ମତେ ସେ ପୋଲିସ ଅଙ୍କଲ ମାନଙ୍କଠୁ ବଞ୍ଚେଇବନି? କୁହ ନା ବାବା, ପ୍ଲିଜ ମତେ ବଞ୍ଚେଇ ଦିଅ ବାବା, ପ୍ଲିଜ ପ୍ଲିଜ କିଛି କୁହ ନା ବାବା, ମୋ ପାଇଁ କଣ ଏତିକି କରିପାରିବନି? କୁହ ପ୍ଲିଜ ବାବା, ମନା କରନି ନା please please.
Excuse me sir.
ବାବା ବାବା, ପୋଲିସ ପୋଲିସ, ବାବା ପ୍ଲିଜ, ବାବା ପ୍ଲିଜ ମତେ ବଞ୍ଚାଅ ବଞ୍ଚାଅ ପ୍ଲିଜ। ଏଇ, ତମେ ଏଠି କାହିଁକି ଆସିଛ? ହଁ, ଯାଅ ଏଠୁ, ଯାଅ। କଣ ପାଇଁ ଆସିଛ? ହଁ, ମତେ ଆରେଷ୍ଟ କରିବାକୁ ଆସିଛ? ହେଲେ କାହିଁକି? ମୁଁ ତ କିଛି ବି ଭୁଲ କରିନି। ଯାଅ ଏଠୁ, ଯାଅ। ବାବା, ତମକୁ କୁହ ନା ଯିବା ପାଇଁ।
ତମେ ସ୍ତୁତି ମହାରଥୀ ଉପରକୁ ଗୁଳି ଚଳେଇଛ, ଆଉ ସେଥିଲାଗି ଆମେ ତମକୁ ଆରେଷ୍ଟ କରିବା ଲାଗି ବାଧ୍ୟ ହଉଛୁ।
ନା, ମୁଁ ସେ ସ୍ତୁତି ମହାରଥୀ ଉପରେ ଗୁଳି ଚଲେଇନି, ଗୁଳି ତ ବାବା ଚଲେଇଛନ୍ତି। ବାବା, ତମେ ଏମିତି ଚୁପ୍ ଅଛ କାହିଁକି? କହୁନ, ତମେ କଣ ଆଜି ବି ମୌନ ବ୍ରତ ରଖିଛ? ହଁ, କୁହ ନା ବାବା, କହିଦିଅ।
ଇଏ କ'ଣ ସାର୍, ଇଏ ଯାହା କହୁଛନ୍ତି ଆଙ୍କ କଥା କ'ଣ ସତ? ଗୁଳିଟା ତାହେଲେ ଆପଣ ଚଳେଇଥିଲେ?
ମୁଁ ମାନେ ମୁଁ
କୁହ ନା ବାବା, ହଁ କୁହ।
ସେ ଠିକ କହୁଛନ୍ତି ସାର୍।
ବାବା, ତମେ ଆସିଗଲ? ଚାଲ ଚାଲ, ବହୁତ ଲେଟ୍ ହେଲାଣି, ଶୀଘ୍ର ପୂଜା ଆରମ୍ଭ କରିବ, ଚାଲ ଚାଲ।
ଏ ମା, ପୂଜା ମୁଁ କରିବି? ଆରେ ମା, ଏ ପୂଜା ହଉଛି ମାଣବସା ଗୁରୁବାର ପୂଜା। ମାଣବସା ଗୁରୁବାର ପୂଜାରେ ସ୍ତ୍ରୀ ଲୋକମାନେ ବସିକି ପୂଜା କରନ୍ତି। ଦେଖ ମା, ଏ ଘରର ଲକ୍ଷ୍ମୀ କିଏ? ତୋ ମା। ତେଣୁକରି ସିଏ ବସିକି ପୂଜା କରିବ, ପୁରୁଷମାନେ ବସିକି ପୂଜା କରନ୍ତିନି। ଯଦି ତୁ କହୁଛୁ ତାହେଲେ ଠିକ ଅଛି, ମା ପୂଜା କରିବ, ମୁଁ ତା ପାଖରେ ବସିଯାଉଛି। ହେଲା, ଖୁସି?
ହଉ।
ହଁ,
ଠିକ ଅଛି। ଆରେ ରୁହ ବାବା, ଇଏ କଣ? ତମେ ଚପଲ ପିନ୍ଧି କଣ ଯିବ ପୂଜା କରିବା ପାଇଁ? ଯାଅ, ଚପଲ ରଖି ଆସିବ, ଯାଅ।
ଓ ସରି ସରି ସରି। ହେଲା,
ହଁ ହଁ,
ବସ।
ଆରେ ତମେ ସମସ୍ତେ ଏମିତି ଚାହିଁଛ କଣ? ତମେ ନେଇ ବସ ବସ।
ମୁଁ ଦଉଛି ମା।
ବାପା, ତମେ ଏମିତି ଚୁପଚାପ ହେଇକି କାହିଁକି ବସିଛ? ଆରେ ହାତ ଯୋଡ଼, ପୂଜା ହଉଛି ବା।
ହଁ।
ମାଷ୍ଟରାଣୀ, ଏ ପୂଜା ପାଠ ସବୁ ଠିକଠାକରେ ହଉଛି ତ? ହଁ,
ସବୁ ଠିକ।
ବାବା, ବାବା, ଅସୁବିଧା କଣ ଯେ? ଯଦି ସବୁ ସ୍ତ୍ରୀ ଲୋକମାନେ ତାଙ୍କ ସ୍ୱାମୀଙ୍କର ପାଦ ଛୁଇଁ ଆଶୀର୍ବାଦ ନେଇପାରିବେ, ତାହେଲେ ସ୍ୱାମୀମାନେ ତାଙ୍କ ସ୍ତ୍ରୀର ପାଦ ଛୁଇଁ ଆଶୀର୍ବାଦ କାହିଁକି ନ ନେଇପାରିବେ? କୁହ ନା ବାବା।
ଚୁପ୍, ଏକଦମ ଚୁପ୍। ଶୁଣ, ମୋ ନାଁ ହଉଛି ଇନ୍ଦ୍ରଜିତ ମହାରଥୀ। ମୁଁ ଆଜି ପର୍ଯ୍ୟନ୍ତ କାହା ସାମ୍ନାରେ ମୁଣ୍ଡ ନୁହେଁ ନାହିଁ। ଆଉ ଗୋଟେ କଥା ମନେ ରଖ, ଏ ଘରେ ଯେତେ ଲୋକ ଅଛନ୍ତି ସମସ୍ତେ ମୋରି ଦାନାରେ ବଞ୍ଚିଛନ୍ତି। ମୁଁ କାହା ସାମ୍ନାରେ ମୁଣ୍ଡ ନୁଆଇ ପାରିବିନି। ଏ ମା, ଏ ମା, ମା, ଶୁଣ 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 ଶୁଣ, ମୋ କଥା ଶୁଣ, କାନ୍ଦେନି କାନ୍ଦେନି। ଦେଖ, ମୁଁ ଆଜି ପର୍ଯ୍ୟନ୍ତ କାହା ସାମ୍ନାରେ ମୁଣ୍ଡ ନୁଇନି। ଠିକ ଅଛି, ଯଦି କହୁଛୁ ତାହେଲେ ମୁଁ ତ ମୁଣ୍ଡ ନୁଆଇ ପାରିବିନି, କିନ୍ତୁ ନିଜକୁ ଏଇଠି ଶେଷ କରିଦେବି। ତୋର ଏ ବାବା ବାବା ହବାର ନାଟକ ବହୁତ ହେଇଗଲା ଦୁର୍ଗା। ଏବେ ତୋର ଏ ନାଟକକୁ ଶେଷ କରିବାକୁ ପଡ଼ିବ। ତୋ ଭଳିଆ ପାଗିଳିକୁ ଶେଷ କରି ତୋରି ନିଆଁରେ ଆସନ୍ତା ଇଲେକ୍ସନରେ ଲୋକଙ୍କ ପାଖରୁ ଭୋଟ ଗୋଟେଇବି ମୁଁ। ତାହେଲେ ଯାଇ ସେ ଇଲେକ୍ସନରେ ମୁଁ ଜିତିବି।
ସାନ ହେଇକି ବଡ ଭାଇ ଉପରେ ହାତ ଉଠଉଛୁ?
ଆରେ ମା, ମୁଁ କଣ ପାଇଁ ହାତ ଉଠେଇବି? ଓଲଟା ସେ ମୋ ଉପରକୁ ହାତ ଉଠଉଛନ୍ତି। ମାରିକି ଦେଖ କଣ କରୁଛନ୍ତି ମୋର।
କିଛି କରେନି, ବହୁତ କିଛି କରିବାର ଅଛି।
ଠିକ ଅଛି, ତମେ ଦି ଜଣ ଯାକ ଟିକେ ଚୁପଚାପ ହେଇକି ଛିଡା ହୁଅ।
କଣ ଚୁପ ହେଇକି ଛିଡା ମା କହିଲେ ମତେ? କଣ ଚୁପ ହେଇକି ଛିଡା ହେବି? ମୁଁ ବହୁତ ଦିନରୁ ମାର୍କ କରୁଛି, ସେ ଗୋଟେ କଣ କଥା ମତେ ଲୁଚଉଛନ୍ତି।
ମୁଁ ତତେ କିଛି ବି ଲୁଚଉନି।
ଆଚ୍ଛା, ଯଦି ଲୁଚଉନ ତାହେଲେ ହସ୍ପିଟାଲରେ ଭାଉଜଙ୍କୁ ଦେଖା କରିବାକୁ ଗଲାବେଳେ ମୋ ମୁଣ୍ଡରେ କାହିଁ ମାରିଲ? କଣ ପାଇଁ ମୋ ମୁଣ୍ଡରେ ମାରିକି ମତେ ବେହୋସ କରିଦେଲ ସେ ଟାଇମରେ? ଆଉ ଏବେ ଫୋନରେ କିଏ ମତେ ଅଭିନବ ବୋଲି ଖୋଜୁଥିଲା, ତମେ କହିଲ ଅଭିନବ ନାହିଁ। କାହିଁକି ମିଛ କଥା କହୁଛ ମତେ?
ମୋ ଇଚ୍ଛା ହେଲା ତୋତେ ପିଟିଲି। ମୁଁ କଣ କରିବି କଣ କହିବି ତୋଠୁ ପରମିଶନ ନେଇ କରିବି।
ଦେଖିଲ, ଶୁଣିଲ ସେ କଣ କହିଲେ?
ବନ୍ଦ କର, ବହୁତ ହେଇଗଲା। କହିଲି ଦି ଜଣଙ୍କୁ ଦି ଜଣ ଯାକ ଚୁପ୍ ରୁହ। ଝଗଡ଼ା କରି ଏ ଘରର ଅବସ୍ଥା କଣ କଲେଣି ତମମାନେ? ଆଚ୍ଛା, ଗୋଟାଏ କଥା ମୁଁ ବୁଝିପାରୁନି, କଣଟା ଏମିତି ହେଇଗଲା ତମ ଦି ଜଣଙ୍କ ଭିତରେ, ତମେ ଦି ଜଣ ଛୁଆଙ୍କ ଭଳିଆ ବାଡ଼ାବାଡ଼ି ହଉଛ?
ହଁ ତ ସେ କଥା ମତେ ନ ପଚାରି ତାଙ୍କୁ ପଚାର, ସେ କଣ ଲୁଚଉଛନ୍ତି କହିଦେବେ ଭଲସେ।
ହଁ, ଆଜି ତତେ ଛାଡ଼ିବିନି, ରହ ରହ ତତେ ଆଜି। ଦିଦି, ଦିଦି, ତୁ ଠିକ ଅଛୁ ନା? ତତେ ଛାଡ଼ିଦେବି? ହଁ, ଏତେ ସହଜରେ ଛାଡ଼ିଦେବି? ହଁ, ଏତେ ସହଜରେ ତତେ କେମିତି ଛାଡ଼ିଦେବି? ହଁ, ଏମଏଲଏ ସାର୍ ପାଖକୁ ଯିବୁ ନା?
ଭାବିଥିଲୁ? ହଁ, ଏତେ ସହଜରେ ଖସିକି ପଳେଇବୁ? ହଁ, କେବେ ବି ନୁହଁ।
ପରମ ଦୁର୍ଗା।
ନେନାକୁ ତୁ ଜାଣିନୁ।
ନେନାକୁ ଜାଣିନୁ, ନେନାକୁ ଜାଣିନୁ, ତୁ କଣ କି?
ଏ ଚାଲ ଦି, ଚାଲ ଯିବା। ଚାଲ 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 ଚାଲ।